ଯେଉଁ ସମୟ ନିର୍ବାଚନ ଆସେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶକୁ ଯାଆନ୍ତି। ବିଦେଶକୁ ଯିବାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣର ଅଗତି ନିମନ୍ତେ କହିବା ଲାଗି ଚାହେଁ, ପୋସ୍କୋ କାହିଁ ଗଲା, ଯେଉଁଟାକି ଦକ୍ଷିଣ କୋରିଆରୁ ଆସିଥିଲା ନିର୍ବାଚନ ସମୟରେ? ସେହି ସମୟରେ ଲୋକ କହୁଥିଲେ ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକକୁ ଚାକିରି ମିଳିବ, ଦକ୍ଷିଣ କୋରିଆର ଫ୍ୟାକ୍ଟ୍ରି। ସେଠି କ'ଣ ହେଲା? ସେ ଫେରିଗଲା। ଗତ ବର୍ଷ ବି ଆପଣମାନେ ଦେଖିଥିବେ, ପଦମପୁର ନିର୍ବାଚନ ସମୟରେ ଗୋଟେ ସାଇଡ଼୍ରେ IT raid ହେଉଥିଲା, ଗୋଟେ ସାଇଡ଼୍ରେ GST sale tax raid ହେଉଥିଲା। ମୋତେ ଲାଗୁଛି ନିର୍ବାଚନ ପୂର୍ବରୁ ଏଇଭଳିଆ କାର୍ଯ୍ୟ ଆରମ୍ଭ ହେଇଛି, ଯେଉଁଟାକି ଗଣତନ୍ତ୍ର ପାଇଁ କେତେବେଳେ ଶୁଭଙ୍କର ନୁହଁ। ରାଜନୈତିକ ଲୋକମାନେ ରାଜନୀତି କରନ୍ତି, ତାଙ୍କର ୱାର୍କରମାନେ ବ୍ୟବସାୟ କରନ୍ତି ବା ବିଭିନ୍ନ ଲୋକମାନେ ବିଭିନ୍ନ କାର୍ଯ୍ୟ କରନ୍ତି। ଇନକମ୍ ଟ୍ୟାକ୍ସ ରେଡ୍ କିମ୍ବା GST raid ଦୁର୍ନୀତିଗ୍ରସ୍ତ ବେପାରୀମାନଙ୍କ ପାଖରେ କରନ୍ତୁ, କିନ୍ତୁ ପଲିଟିକାଲ ପାର୍ଟିର କର୍ମୀମାନଙ୍କ କରିବା ଉଚିତ ନୁହଁ। ଦେଖନ୍ତୁ, କଂଗ୍ରେସ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆଗରେ ହେଲେ ବି ସେ ନିର୍ବାଚନରେ ଆଗୁଆ ରହିବ, ଆଡ଼ଭାଣ୍ଟେଜ୍ ନେବ ଏବଂ 2024ରେ ହେଲେ ମଧ୍ୟ କଂଗ୍ରେସ ଆଡ଼ଭାଣ୍ଟେଜରେ ନେବ। ତା କାରଣ ହେଲା ରାହୁଲଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା ଯେଉଁ କରିଛନ୍ତି, ତାର ଏଫେକ୍ଟ ଅଛି ଏବଂ ତାଙ୍କୁ ଯେଉଁ ବୋଲି ମୋଦି ସରକାର ତାଙ୍କୁ ଘର ଖାଲି କରାଇବା ପାଇଁ ନୋଟିସ୍ ଦେଇଛନ୍ତି, ବିଭିନ୍ନ ଅବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଜନସମର୍ଥନ ରାହୁଲଜୀଙ୍କ ପାଖରେ ଅଛି। ଯେଉଁ ସମୟ ନିର୍ବାଚନ ଆସେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶକୁ ଯାଆନ୍ତି। ବିଦେଶକୁ ଯିବାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣର ଅଗତି ନିମନ୍ତେ କହିବା ଲାଗି ଚାହେଁ, ପୋସ୍କୋ କାହିଁ ଗଲା, ଯେଉଁଟାକି ଦକ୍ଷିଣ କୋରିଆରୁ ଆସିଥିଲା ନିର୍ବାଚନ ସମୟରେ? ସେହି ସମୟରେ ଲୋକ କହୁଥିଲେ ଓଡ଼ିଶାରେ ଲକ୍ଷ ଲକ୍ଷ ଯୁବକକୁ ଚାକିରି ମିଳିବ, ଦକ୍ଷିଣ କୋରିଆର ଫ୍ୟାକ୍ଟ୍ରି। ସେଠି କ'ଣ ହେଲା? ସେ ଫେରିଗଲା। ଠିକ୍ ନିର୍ବାଚନକୁ ଦେଖି ନିପନକୁ ଅଣାଯାଉଛି। ଇମିଡ଼ିଏଟଲି ଏଇ ଦମ୍ପତିକୁ ବିନା ବିଳମ୍ବରେ ଆରେଷ୍ଟ କରିବା ଦରକାର। ନହେଲେ ଲୋକମାନେ ଭାବିବେ ରାଜ୍ୟ ସରକାର ବିଜେଡ଼ି ସରକାର ସାଙ୍ଗରେ ୟାର ସୁସମ୍ପର୍କ ଅଛି ଏବଂ ନିର୍ବାଚନ ପାଇଁ ସେ ପଇସା ଦେଉଛି। ନିଶ୍ଚିତ ଭାବରେ IPS officer ଗୋଟିଏ ତାଙ୍କର ବନ୍ଧୁ ଅଛନ୍ତି, ତାଙ୍କ ରିଲେସନ୍ ଅଛନ୍ତି ଏବଂ ସରକାର ମଧ୍ୟ ବି ତାଙ୍କୁ ସପୋର୍ଟ କରୁଛି। IPS officer, BJD କର୍ମୀ ସମସ୍ତଙ୍କ ଆଶୀର୍ବାଦ ତାର ସାଙ୍ଗରେ ଅଛି, ସୁସମ୍ପର୍କ ଅଛି, ଯାହାଫଳରେ ତାଙ୍କୁ ଆରେଷ୍ଟ କରାଯାଉନାହିଁ। ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ସରକାର ତାଙ୍କୁ ଆରେଷ୍ଟ କରନ୍ତୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ 5 ଜଣିଆ କମିଟି ଗଠନ କରିଥିଲେ ଏବଂ ସେ କମିଟିର ଚେୟାରମ୍ୟାନ୍ ମୋତେ କରାଯାଇଥିଲା। କମିଟି ଯାଇଥିଲା ପରଦିନେ ଏବଂ 3 ତାରିଖକୁ ଏବଂ 4ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ଝାରସୁଗୁଡ଼ା ବୁଲି ୱାର୍କରମାନଙ୍କୁ ଭେଟି ଆମେ ଆସିଛୁ। ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା, କ୍ଲିୟର କଟ୍, ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଥିବ, ଜିତବାର ସମ୍ଭାବନା ଥିବ, ୱାର୍କରମାନେ ଚାହୁଁଥିବେ, ସେ ଲୋକର ନାଁକୁ ଆପଣମାନେ ସୁପାରିଶ କରିବେ। 6 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦେଇଛନ୍ତି ଆମକୁ ତାଙ୍କର ପ୍ରାର୍ଥୀ ହେବା ପାଇଁ ଏବଂ ଆମେ ସେ ଭିତରୁ ଗତକାଲି 3 ଜଣର ନାଁ ସୁପାରିଶ କରିଛୁ, ଯେଉଁଟାକି କାଲି ଆଲୋଚନା ହେଇଛି ପ୍ରଦେଶ କଂଗ୍ରେସ କମିଟିରେ ଏବଂ ଆସନ୍ତା କାଲି AICCକୁ ଚାଲିଯିବ। ଦିନେ 2 ଦିନ ଭିତରେ ପ୍ରଦେଶ AICC candidate declare କରିଦେବ। ଆମେ ସମ୍ପୂର୍ଣ୍ଣ ବଡ଼ ମୁଦ୍ଦା ହେଲା ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯେଉଁଟାକି ଝାରସୁଗୁଡ଼ାରୁ ଏକା ଆରମ୍ଭ ହୁଏ। ଝାରସୁଗୁଡ଼ାରେ 29 ଜାନୁଆରୀରେ ନବ ଦାସଙ୍କ ହତ୍ୟା ହେଲା। ଆଜି ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଦୋଷୀ ବା କାହିଁକି ତାଙ୍କର ହତ୍ୟା କରାଗଲା, ରାଜନୀତିକ ଉଦ୍ଦେଶ୍ୟ ଥିଲା ନା ତାଙ୍କର ସମ୍ରାଟ ପାଇଥିଲା ନା କେଉଁ ପାଇଥିଲା, ଆଜି ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଧରିପାରିନାହାନ୍ତି। ସେଇ ଫେର 29 ତାରିଖ ମାର୍ଚ୍ଚ ଜଣେ ଯୁବକର ହତ୍ୟା କରାହେଲା, 15 ବର୍ଷୀୟ, ଏବଂ ତାକୁ ହତ୍ୟା କରି କିଡ଼ନାପ୍ କରି ପୋଡ଼ି ଦିଆଗଲା। ପହଲା କିଡ଼ନାପ୍ କରାଗଲା, ଫେର ହତ୍ୟା କରାଗଲା, ତାପରେ ପୋଡ଼ି କରି ମାରି ଦିଆଗଲା। ଏଇଭଳିଆ ଜଘନ୍ୟ ଅପରାଧ ଝାରସୁଗୁଡ଼ାରେ ଘଟୁଛି। ବିଶେଷତଃ ତାକୁ ନେଇକରି ଆମେ କରିବୁ। ଏବଂ ଝାରସୁଗୁଡ଼ାରେ ବଡ଼ ବଡ଼ ଶିଳ୍ପ ଅଛି, ସେ ଜାଗାରେ ଓଡ଼ିଶାର ଯୁବକ ଯୁବତୀମାନେ ବେକାର ଯେଉଁମାନେ ଅଛନ୍ତି, ସେମାନେ କାର୍ଯ୍ୟ ପାଉନାହାନ୍ତି ଏବଂ ପଡ଼ୋଶୀ ରାଜ୍ୟର ଛତିଶଗଡ଼, ଝାଡ଼ଖଣ୍ଡର ଯୁବକ ଯୁବତୀମାନଙ୍କୁ ସେଠି ଚାକିରି ଦିଆହେଉଛି। ଏବଂ ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଯେଉଁଟା 5 କେଜି ଚାଉଳ ଏନ୍ଏଫ୍ଏସ୍ରେ ଦେଉଥିଲେ ବୋଲି କହୁଥିଲେ, ସେଟା ବନ୍ଦ ହେଇଛି, ସେଟା କେନ୍ଦ୍ର ଦେଉଛି ବୋଲି ଏବେ ଜଣାପଡ଼ୁଛି। ରାଜ୍ୟ ସରକାର ଝାରସୁଗୁଡ଼ା ନିର୍ବାଚନର ପୂର୍ବରୁ ରାଜ୍ୟର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା ଲାଗୁ କରିଛନ୍ତି, ସମସ୍ତଙ୍କୁ ସେ 5-5 କେଜି ଚାଉଳ ଦିଅନ୍ତୁ। ଏବଂ ବିଭିନ୍ନ ଇସ୍ୟୁ ଅଛି, ସବୁ ଇସ୍ୟୁକୁ ଆମେ ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନରେ ଆଣିବୁ। ମୁଁ ଭାବୁଛି ନବୀନ ସରକାର କେତେବେଳେ ବି ଆଗୁଆ ନିର୍ବାଚନ କରିବେ ନାହିଁ ଏବଂ ଲୋକସଭା ସାଙ୍ଗରେ ଓଡ଼ିଶାର ବିଧାନସଭା 2024ରେ ନିର୍ବାଚନ ହେବ।